ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ମଟନ୍ ରୋଷେଇ ନେଇକି ଆସିଛି। ସବୁଠୁ ଟେଷ୍ଟି ଆଉ ସବୁଠୁ ବେଷ୍ଟ ମଟନ୍ ତରକାରୀ ଆଜି ଆମେ ତିଆରି କରିବା। ଆଶା କରୁଛି ଆପଣମାନଙ୍କୁ ଏହି ପ୍ରୋସେସ୍ରେ ମଟନ୍ର ତରକାରୀ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ତା ପାଇଁ ମୁଁ 750 ଗ୍ରାମ ମଟନ୍ ନେଇଛି। ପିଆଜ 3ଟା ବଡ଼ ବଡ଼ ପିଆଜ ପୁରା ବାରିକ କାଟି ଦେଇଛି। 2ଟା ତେଜପତ୍ର ନେଇଯାଇଛି। ଟମାଟର 2ଟା ବଡ଼ ବଡ଼ ସାଇଜର କାଟି ଦେଇଛି ଏହିପରି। ଆଉ 4 ଚାମଚ ଅଦା ରସୁଣର ପେଷ୍ଟ ନେଇଛି। ଆଉ ଲଙ୍କା ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, ଇଏ ଧନିଆ ପାଉଡ଼ର 2 ଚାମଚ, ଜିରା ପାଉଡ଼ର 2 ଚାମଚ, ଆଉ ମିଟ୍ ମସଲା 2 ଚାମଚ। ଇଏ ଦେଖନ୍ତୁ, ଡାଲଚିନି, ଇଲାଇଚି, ଲବଙ୍ଗ, ଗୁଜୁରାତି ଏସବୁକୁ ଘରେ ପେଷ୍ଟ ମାନେ ପାଉଡ଼ର ବନେଇ ଦେଇଛି, ଏହାକୁ ପକାଇବା। ଦେଖନ୍ତୁ, କୁକର୍ ଗରମ ହେଇଗଲା, ତେଲ ଦେଇଦେବା, ସୋରିଷ ତେଲ। ମୁଁ ସୋରିଷ ତେଲ ଦେଉଛି, ଆପଣମାନେ ରିଫାଇନ୍ ତେଲ ଦେଇପାରିବେ। ସୋରିଷ ତେଲରେ ଟେଷ୍ଟ ଲାଗିଥାଏ। ତେଲ ତାତିଗଲା, ତେଜପତ୍ର 2ଟା ଦେଇଦେବା। ତାପରେ କଟା ହୋଇଥିବା ପିଆଜକୁ ଦେଇଦେବା। ଦେଖନ୍ତୁ, ପିଆଜ ଆମର ହେଇଯାଇଛି। ତାପରେ ଅଦା ରସୁଣର ପେଷ୍ଟ ଦେଇଦେବା। 2 ମିନିଟ୍ ପାଇଁ ଅଦା ରସୁଣକୁ ଏହିପରି ମାନେ ତା କଞ୍ଚା ବାସ୍ନା ଚାଲିଯିବା ପାଇଁ ଗ୍ୟାସରେ ବସେଇ ଦେଇଥିବା, ବାର ବାର ଏମିତି ଚଲାଉଥିବା। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି, ଆମର ଅଦା ରସୁଣ ପେଷ୍ଟ ସିଝି ଯାଇଛି। ତାପରେ ଆମେ ହଳଦୀ ପାଉଡ଼ର ଦେଇଦେବା, ଲଙ୍କା ପାଉଡ଼ର ଦେଇଦେବା, ଧନିଆ ପାଉଡ଼ର ଦେଇଦେବା, ଜିରା ପାଉଡ଼ର ଦେଇଦେବା। ତାପରେ ତାକୁ ସ୍ଲୋ ଆଞ୍ଚରେ, ପୁରା ଏକଦମ ସ୍ଲୋ ଆଞ୍ଚରେ ତାକୁ ଟିକେ ସମୟ ଭାଜିବା। ଜଷ୍ଟ ଟିକିଏ ପାଣି ଦେଇଦେବା। ଏ ପାଉଡ଼ର ମସଲା, ସେଥିପାଇଁ ଟିକେ ନାକୁ ଜଷ୍ଟ ପାଣି ଦେଇଦେବା। 1 ମିନିଟ୍ ଭାଜି ଦେଇଛି। ତାପରେ ଟମାଟର ଦେଇଦେବା। ତାପରେ ତାକୁ 10 ମିନିଟ୍ ଯାକେ ସ୍ଲୋ ଫ୍ଲେମ୍ରେ ତାକୁ ସିଝିବାକୁ ଛାଡ଼ିବା। ମଝିରେ ମଝିରେ ଏମିତି ଚଲେଇ ଦେଉଥିବା, ଢାଙ୍କି ଦେବା ଏଇଟା। ଦେଖନ୍ତୁ, 10 ମିନିଟ୍ ହେଇଗଲା। ଆସନ୍ତୁ ଦେଖିବା ମସଲା। ମସଲା ମଧ୍ୟ ବହୁତ ସୁନ୍ଦର ଭାବେ ସିଝି ଯାଇଛି। ତାପରେ ମଟନକୁ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଞ୍ଚକୁ ଥୋଡ଼ା ହାଇ କରିଦେବା। ତାପରେ ତାକୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝିବାକୁ ଘୋଡ଼େଇକି ରଖିଦେବା ଗ୍ୟାସ୍ ଉପରେ। 15 ମିନିଟ୍ ହେଇଯାଇଛି, ଦେଖିବା। ଦେଖନ୍ତୁ, ମାଂସରୁ ଟିକେ ଟିକେ ପାଣି ବାହାରି ଯାଇଛି। ତାକୁ ମଝିରେ ମଝିରେ ଚଲେଇ ଦେଉଥିବେ। ତାପରେ ମଟନ୍ ମସଲା ଟିକେ ଦେଇଦେବା। ତାପରେ ଘରେ ତିଆରି କରିଥିବା ଯେଉଁ ଡାଲଚିନି, ଅଳେଇଚ ସବୁ ମସଲା, ସେସବୁକୁ ଦେଇଦେବା। ପୁଣି ସ୍ଲୋ ଆଞ୍ଚରେ 15 ମିନିଟ୍ ତାକୁ ଘୋଡ଼େଇକିରି ସିଝିବାକୁ ଛାଡ଼ିଦେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମଟନଟି କେତେ ସୁନ୍ଦର କଲର୍ ଆସିଯାଇଛି, ଅଏଲ୍ ବି ବାହାରି ଯାଇଛି ଚାରିକରୁ। ତାପରେ ତାକୁ ଗରମ ପାଣି, ମୁଁ 1 ଗ୍ଲାସ୍ ପାଣି ଦେଇଛି, ଆପଣମାନେ ଆପଣଙ୍କ ହିସାବରେ ପାଣି ଦେବେ। ତାପରେ ଗ୍ୟାସ୍କୁ ହାଇ କରିଦେବା। ଗୋଟେ ସିଟି ଆସିବାକୁ ଦେବା। ଗୋଟେ ସିଟି ପରେ 10 ମିନିଟ୍ ପାଇଁ ପୁରା ସ୍ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ କୁକର୍ରେ ବସେଇଦେବା। ବି ଆଇନୁ ଗୋଟେ ସିଟି ଆସିବାକୁ ଦିଅନ୍ତୁ। ଦେଖନ୍ତୁ, ଗୋଟେ ସିଟି ହେଇଗଲା। ତାପରେ ଆମେ ସ୍ଲୋ ଆଞ୍ଚରେ, ଏକଦମ ସ୍ଲୋ ଆଞ୍ଚରେ 10 ମିନିଟ୍ ପାଇଁ ଗ୍ୟାସ୍କୁ ମଟନକୁ ସିଝିବାକୁ ଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲା, ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ କୁକର୍କୁ ଥଣ୍ଡା ହେବାକୁ ଦେବା। ଆସନ୍ତୁ ଦେଖିବା, କୁକର୍ ଥଣ୍ଡା ହେଇଯାଇଛି। ଦେଖନ୍ତୁ, କେଡ଼େ ସୁନ୍ଦର କଲର୍ ଆସିଛି। ଆପଣମାନେ ଏଇ ପ୍ରୋସେସରେ ଥରେ ତିଆରି କରି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ, ପସନ୍ଦ ମଧ୍ୟ ଆସିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନୂଆ କରି ଭିଡ଼ିଓ ଦେଖୁଥିବେ ଯଦି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ।